ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଆମ ସହିତ ସବୁଦିନ ଭଳି ଜଣେ ଖାସ୍ ଅତିଥି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଅତିଥିଙ୍କ ସହିତ କଥା ହେବା ପୂର୍ବରୁ ମୁଁ ତାଙ୍କର ପରିଚୟ ଆପଣମାନଙ୍କୁ ଦେବି। ଜଣେ ଓଡ଼ିଶୀ ନୃତ୍ୟ ଗୁରୁ, ଅନେକ ପ୍ରଶଂସା ପ୍ରଶସ୍ତି ସେ ସାଉଣ୍ଟିଛନ୍ତି, ଅନେକ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏବେ ଅନେକ ପିଲାମାନଙ୍କୁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ମଧ୍ୟ ଦେଉଛନ୍ତି। ସେ ଶ୍ରେୟା ନନ୍ଦନା ଫାଉଣ୍ଡେସନର ମଧ୍ୟ ନିର୍ଦ୍ଦେଶିକା ଅଛନ୍ତି। ଓଡ଼ିଶୀ ନୃତ୍ୟ ଗୁରୁ କଲ୍ୟାଣୀ ସାହୁଙ୍କୁ ସ୍ୱାଗତ କରିବା ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ସ୍ୱାଗତ ଆପଣଙ୍କୁ ମ୍ୟାଡ଼ାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ସକାଳର ସମୟ ଆଉ ଆମେ ଜଣେ ଆଜି ଓଡ଼ିଶୀ ନୃତ୍ୟ ଗୁରୁଙ୍କୁ ପାଖରେ ପାଇଛୁ। ପ୍ରଥମେ ତ ଯେଉଁ ଦର୍ଶକମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ କରିକି ଆସିଛି।
ଆପଣ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ଦେଖନ୍ତି?
ହଁ, ମୁଁ ଦେଖେ। ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ବି ଆସନ୍ତି, ବହୁତ ଆର୍ଟିଷ୍ଟ ମାନେ ଆସନ୍ତି। ଟାଇମ୍ ପାଇଲେ ମୁଁ ଦେଖେ।
ଓକେ, ତ ସକାଳର ସମୟଟି ଆପଣଙ୍କର କେମିତି ଆରମ୍ଭ ହୋଇଥାଏ? ଜଣେ ନୃତ୍ୟ ଗୁରୁ ହିସାବରେ ଦାୟିତ୍ୱ ତ ବହୁତ ଥାଏ ଆପଣଙ୍କର, କ୍ଲାସ୍ ରହୁଥିବ, ପିଲାମାନଙ୍କୁ ସମୟ ଦେଉଥିବେ ଆପଣ ଶିଖେଇବା ପାଇଁ, କେମିତି ଆପଣ ମ୍ୟାନେଜ୍ କରନ୍ତି ସବୁକିଛି?
ସକାଳୁ ତ ଯେହେତୁ ଗୋଟେ ଓଡ଼ିଶୀ ଡାନ୍ସର ହିସାବରେ ତ ଆମକୁ ପ୍ରାକ୍ଟିସ୍ କରିବାଟା ନିହାତି ଦରକାର। ତ ସକାଳୁ ମୋର dance exercise, dance practice, dancer ଯାହା ଆଇଟମ୍ ନିଜେ ପ୍ରାକ୍ଟିସ୍ କରେ, ନିଜ ପାଇଁ ଟାଇମ୍ ଦିଏ 1 ଆୱାର। ଦେନ୍ ପିଲାମାନେ ବି ସକାଳ ଟାଇମ୍ରେ ବହୁତ ସିନିୟର ପିଲା ମୋର ଆସନ୍ତି, ତାଙ୍କ ସହିତ ମୁଁ ଯେଉଁ ଆମର ଯେଉଁ ବାହାରକୁ ଆମେ ପ୍ରୋଗ୍ରାମ୍ କରିବାକୁ ଯାଉ, ଆମର ଗୋଟେ ରିପୋର୍ଟରୀ ଗ୍ରୁପ୍ ଅଛି, ସେମାନଙ୍କୁ ନେଇକି ମୁଁ ପ୍ରାକ୍ଟିସ୍ କରାଏ। ସକାଳ ଟାଇମ୍ଟା ଏମିତି ଥାଏ। ଦେନ୍ ତାପରେ ଯାହା ଥାଏ, ଦେନ୍ ଇଭିନିଂରେ ଯେମିତି ମୋର କ୍ଲାସେସ୍ ସବୁ ରହିଥାଏ, 4 ବ୍ୟାଚ୍ 5 ବ୍ୟାଚ୍ କ୍ଲାସ୍ ସବୁ ରହିଥାଏ, ସେଇଟା ବି ମୋର ଚାଲିଥାଏ। ଦେନ୍ ଆଫ୍ଟରନୁନ୍ ସେସନ୍ରେ ଯାହା ମୋର କାମ ଥାଏ, ଡାନ୍ସ ରିଲେଟେଡ଼୍ ଯାହା କିଛି କାମ ଥାଏ, ଏମିତି କରିଥାଏ।
ଏବେ ମ୍ୟାଡ଼ାମ୍, ନିଜ ପାଇଁ ଆପଣ ସମୟ ବାହାର କରିପାରୁଛନ୍ତି? ଯେତେବେଳେ ଆପଣ ଶିଖିବା ଆରମ୍ଭ କରିଥିଲେ ସେ ସମୟରେ ଯେମିତି ନିଜକୁ ଯେତିକି ସମୟ ଦେଉଥିଲେ, ଏବେ ଦେଇପାରୁଛନ୍ତି?
ହଁ, ଦେଇପାରୁଛି ନିଜକୁ। ତା ସହିତ ଡାନ୍ସରେ ଟିକେ ବେଶୀ ଟାଇମ୍ଟା ଦେବାକୁ ପଡ଼ୁଛି, ମାନେ ବହୁତ ସାରା ଷ୍ଟୁଡେଣ୍ଟ ହେଇଗଲେଣି, ତ ସେମିତି କ୍ଲାସ୍ ବଢ଼ୁଛି, ପ୍ରୋଗ୍ରାମ୍ ବି ବଢ଼ୁଛି, ତ ସେପଟେ ଟିକେ ବେଶୀ ସମୟ ଦେବାକୁ ପଡ଼ୁଛି। ଯେତେବେଳେ ଛୁଟି କିଛି ଥାଏ, ହଲିଡ଼େଜ୍ କିଛି ଥାଏ, ନିଜକୁ ସେତେବେଳେ ଟାଇମ୍ ଦିଏ ନିଜ ପାଇଁ।
ଓଡ଼ିଶୀ ପ୍ରତି ଆପଣଙ୍କର ଏଇ ଦୁର୍ବଳତା, ଓଡ଼ିଶୀ ପ୍ରତି ଭଲ ପାଇବା କେବେଠାରୁ ଆଉ କାହିଁକି ଆସିଲା?
ଆକ୍ଚୁଆଲି ପିଲାଦିନେ ମୋ ମା ମୋତେ ଗୀତ ଶିଖାଉଥିଲେ। ଷ୍ଟାଣ୍ଡାର୍ଡ଼ 2-3ରେ I think ପଢ଼ୁଥିଲି ଯେତେବେଳେ ଗୀତ ଶିଖାଉଥିଲେ। ସେତେବେଳେ ତ ମୁଁ ଜାଣିନି ଓଡ଼ିଶୀ କ'ଣ, ଗୀତ କ'ଣ। ମା ଗୋଟେ ଗୀତ ଟିଚରଙ୍କ ପାଖରେ ଆଡ଼ମିସନ୍ କରାଇ ଦେଇଥିଲେ, ବାସ୍ ସେଠି ଯାଇ ଗୀତ ଶିଖୁଥିଲି। ଦେନ୍ ମୋର ଗୀତରେ ଇଣ୍ଟରେଷ୍ଟ ଏତେ ନଥିଲା, ବଟ୍ ଗୀତ ଗାଉଥିଲି। ମା ପିଲାଦିନ ତ ଜାଣିନଥିଲି। ଦେନ୍ ମୋ ସାନ ଭଉଣୀ ଶିଖୁଥିଲା ଓଡ଼ିଶୀ। ଗୋଟେ ଅନୁଷ୍ଠାନକୁ ଯାଉଥିଲୁ ଆମେ ଶିଖିବା ପାଇଁ, ମୁଁ ଗୀତ ଶିଖେ, ସେ ଡାନ୍ସ ଶିଖେ। ତ ସେତେବେଳେ ଗୁରୁ କଣ୍ଡ୍ରିଚରଣ ବେହେରା ସାର୍ ତ ନାହାନ୍ତି ଏବେ, ତ ସିଏ ଶିଖଉଥିଲେ। ତ ଗୋଟେ ଫଙ୍କସନ୍ ଥିଲା ଭଞ୍ଜକଳା ମଣ୍ଡପରେ, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 8, ସେତେବେଳେ 2-3 କ୍ଲାସ୍ରୁ ମୁଁ ଅଲରେଡ଼ି ଗୀତ ଶିଖିକି ଥାର୍ଡ଼ ଇୟର୍ ଫୋର୍ଥ ଇୟର୍ ପର୍ଯ୍ୟନ୍ତ କମ୍ପ୍ଲିଟ୍ ଅଲରେଡ଼ି କରିସାରିଛି। ତାପରେ ଷ୍ଟାଣ୍ଡାର୍ଡ଼ 8 ଯେତେବେଳେ ପଢ଼ୁଥିଲେ, ସେତେବେଳେ ସାନ ଭଉଣୀ ଆମର ଫଙ୍କସନ୍ ଥିଲା, ଆନୁଆଲ୍ ଡେ, ଅନୁଷ୍ଠାନ ଆନୁଆଲ୍ ଡେ ଥିଲା। ତ ସାନ ଭଉଣୀର ଡାନ୍ସ ପ୍ରାକ୍ଟିସ୍ ଚାଲିଥିଲା, ମୋର ଗୀତ ପ୍ରାକ୍ଟିସ୍ ଚାଲିଥିଲା। ତାକୁ ଗୋଟେ ସାର୍ କ'ଣ ବାଡ଼େଇ ଦେଇଥିଲେ ବୋଲି ସେ କହିଲା ମୁଁ ଆଉ କରିବିନି, ଆଉ ଯିବିନି। ତ ମୁଁ ଯାଇକି ସେକେଣ୍ଡ ଡେ ଦିନ ସାର୍ଙ୍କୁ କହିଲି, ସାର୍ ତାକୁ ବାଡ଼େଇଛନ୍ତି, ସେ ଆଉ ଆସୁନି। ତ ସାର୍ କହିଲେ ତ ତା ଜାଗାରେ କିଏ କରିବ, ତୁ କର। ତାପରେ ମୋର ବି ସେ ଯେତେବେଳେ ଡାନ୍ସ ଶିଖେ ସେତେବେଳେ ଆମେ ଘରେ ଦୁଇ ଭଉଣୀ ପ୍ରାକ୍ଟିସ୍ କରୁ। ତାପରେ ସାର୍ କହିଲେ ତୁ କର ସେଇଟା। ତ ତାକୁ ଯାହା ଶିଖାଇଥିଲା ମୁଁ ଘରେ ପ୍ରାକ୍ଟିସ୍ କରୁଥିଲି। ସାର୍ ଯେତେବେଳେ କହିଲେ କର, ମୁଁ ସେଇଟା ଟିକେ ଗୋଟେ ସମ୍ବଲପୁରୀ ଗୋଟେ ଓଡ଼ିଶୀ ମୁଁ କରିଦେଲି। ସାର୍ କହିଲେ ତୁ ତ ଭଲ କରୁଛୁ, ବିନା ନ ଶିଖେଇକି ଦେଖି ଦେଖି ଏମିତି କେମିତି କଲୁ? ମୁଁ ନାଇଁ, ଆପଣ ଯାହା ଶିଖାନ୍ତି ଆମେ ଦୁଇ ଭଉଣୀ ପ୍ରାକ୍ଟିସ୍ କରୁ। ତା ତ ବାପାଙ୍କୁ କାଲି ଡାକେ ଆଉ ମୁଁ କଥା ହେବି। ତ ସେଇ ଆନୁଆଲ୍ ଡେରେ ମୋ ଫାଷ୍ଟ ଭଞ୍ଜକଳା ମଣ୍ଡପରେ ମୋର ପ୍ରଥମ ପରିବେଷଣ ଥିଲା। ମୁଁ ଓଡ଼ିଶୀରେ ଗୋଟେ ମଙ୍ଗଳାଚରଣ କରିଥିଲି, ସମ୍ବଲପୁରୀରେ କିଛି ଗୋଟେ କରିଥିଲି, ମନେ ପଡ଼ୁନି କେଉଁ ଗୀତରେ, ଦୁଇଟା ଡାନ୍ସ କରିଥିଲି। ତ ସେଇଠୁ ମୋର ଷ୍ଟାର୍ଟ ହେଲା, 1 ଇୟର୍ ଶିଖିଛି। ତାପରେ 9 10th ତ ଜାଣିଥିବେ ବନ୍ଦ କରିଦେଇଥିଲେ। ତାପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୋ ମାଆଙ୍କର ଇଚ୍ଛା ଥିଲା ଯେ ମୁଁ ଏଇ ଡାନ୍ସ ମ୍ୟୁଜିକ୍ ଲାଇନ୍ରେ ଯିବା ପାଇଁ, ତ ସିଏ ଅଲଗା ଜେନେରାଲ କଲେଜରେ ନ ପଢ଼େଇକି ସଙ୍ଗୀତ ମହାବିଦ୍ୟାଳୟରେ ମୋତେ ଆଡ଼ମିସନ୍ କରାଇଲେ। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। ଆକ୍ଚୁଆଲି ଜର୍ଣ୍ଣିଟା 2000 ଆରମ୍ଭ ହେଲା।
ବିଧିବଦ୍ଧ ଭାବରେ ଶିଖିବାଟା ଆରମ୍ଭ ହେଲା।
ସେତେବେଳେ ଜଷ୍ଟ ଏମିତି ଶିଖିଥିଲି।
ସେ ସଙ୍ଗୀତ ମହାବିଦ୍ୟାଳୟରେ ଆପଣ 3 ବର୍ଷ ପାଠ ପଢ଼ିଲେ, 5 ବର୍ଷ ସେଠି?
ନା, ଉତ୍କଳ ସଙ୍ଗୀତ ମହା 2004ରେ ମୋ 10th ସରିଲା। 2004ରୁ ମୋର ଆଡ଼ମିସନ୍ ହେଲା ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ। 2009 ପର୍ଯ୍ୟନ୍ତ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା। ଦେନ୍ 2011 12 ତ ପିଜି କଲଚର ୟୁନିଭର୍ସିଟିରେ ଡାନ୍ସରେ ପିଜି ଏମ୍ଫିଲ୍ ମୋର କମ୍ପ୍ଲିଟ୍ ହେଲା।
ଆଚ୍ଛା, ପିଜି ଏମ୍ଫିଲ୍ କମ୍ପ୍ଲିଟ୍ କରିଛନ୍ତି।
ହଁ, ଡାନ୍ସରେ ଓଡ଼ିଶୀରେ କମ୍ପ୍ଲିଟ୍ ହେଲା।
ଓକେ, ଏବେ ଆପଣଙ୍କର ଯେଉଁ ଫାଉଣ୍ଡେସନଟି ଆପଣ ଚଳାଉଛନ୍ତି, କେବେଠାରୁ ଆପଣ ଆରମ୍ଭ କଲେ ବିଧିବଦ୍ଧ ଭାବରେ ନିଜର?
ଶ୍ରେୟାନନ୍ଦନ ଫାଉଣ୍ଡେସନଟା ସେମିତି ନର୍ମାଲି 2011-12ରେ ମୋର ପଢ଼ା ସରିଲା। ଜଷ୍ଟ ଗୋଟେ ଏମିତି କ୍ଲାସ୍ କରୁଥିଲି ପିଲାଙ୍କର, ଜଷ୍ଟ ପ୍ରୋଗ୍ରାମ୍, ଗୁରୁମାନଙ୍କ ଯେଉଁଠି ପ୍ରୋଗ୍ରାମ୍ ସେ ଗୁରୁମାନଙ୍କ ଅଣ୍ଡରରେ ଯାଇ ପ୍ରୋଗ୍ରାମ୍ କରେ।
ହୁଁ ହୁଁ
ଦେନ୍ 2000 ଏମିତି କିଛି ଦିନ ପ୍ରୋଗ୍ରାମ୍ କଲା ପରେ ସେ ବି ଗୋଟେ ଶ୍ରେୟାନନ୍ଦନାର ଗୋଟେ ନାଁଟା ବି ଠାକୁରଙ୍କ ଆଶ୍ରମରୁ ଆସିଛି, ସେଟା ବି ଗୋଟେ ଇଏ।
ଆଚ୍ଛା।
ତ ମୁଁ ଗୋଟେ ଆକ୍ଚୁଆଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି, ତ ସେଠି ଗୋଟେ ପ୍ରୋଗ୍ରାମ୍ କରିଥିଲି। ତ ସେଠି ମୋତେ ଦାଦା କହିଥିଲେ ଯେ ଅନୁଷ୍ଠାନ କର, ଭଲ ହେବ। ତ ମୁଁ କହିଲି ଅନୁଷ୍ଠାନର ନାଁଟା କ'ଣ ଦେବି, କେମିତି କରିବି କ'ଣ ମୁଁ ଜାଣିନଥିଲି ବି କିଛି।
ହୁଁ ହୁଁ
ପଚାରିଲି ତ ଦେଓଘର ଆଶ୍ରମ ଅଛ, ଆସ, ଅନୁଷ୍ଠାନ ନାଁଟା ସେଇଠୁ ନେବେ। ତ ସେ ଶ୍ରେୟନନ୍ଦନାଟା ଦେଇଦେଲେ। ଶ୍ରେୟନନ୍ଦନା ଶ୍ରେଷ୍ଠ କନ୍ୟା, ଶ୍ରେୟନନ୍ଦନ ମିନିଂଟା ହେଉଛି ଶ୍ରେଷ୍ଠ କନ୍ୟା।
ଆଚ୍ଛା।
ତ ସେ ସେଇ ନାଁଟା ଦେଇଥିଲେ। ମୁଁ 2017ରୁ ମୋର ନିଜ ଘର ଶୈଳଶ୍ରୀ ବିହାର, ମୁଁ ସେଠି ଆରମ୍ଭ କରିଥିଲି। ଜଷ୍ଟ ଏମିତି ନର୍ମାଲି ସିରିୟସ୍ ହେଇକି ଆରମ୍ଭ କରିନଥିଲି, ଏମିତି ଜଷ୍ଟ କରିଥିଲି। ସେତେବେଳେ ମୁଁ ଅଲରେଡ଼ି ତା ପୂର୍ବରୁ ମୁଁ ଜବ୍ କରୁଥିଲି DAV public school Kalinga ବିହାରରେ 2 ଇୟର୍ସ ଜବ୍ କରିଛି। ତାପରେ ମୋର ଗୁରୁ ନାନକ ପବ୍ଲିକ୍ ସ୍କୁଲରେ ରିସେଣ୍ଟ ଏବେ ମୁଁ 2 ମନ୍ଥସ୍ ହେବ ଜବ୍ଟା ଛାଡ଼ିଛି, ବଟ୍ ଜବ୍ କରୁଥିଲି ଡାନ୍ସ ଟିଚର୍ ହିସାବରେ।
ହୁଁ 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 ହୁଁ
ତାପରେ ଅନୁଷ୍ଠାନଟା 2017 ଯେତେବେଳେ ହେଲା, ତ 19ରୁ 18 19 ପର୍ଯ୍ୟନ୍ତ ପିଲା ବଢ଼ିଲେ କଲି। କୋଭିଡ଼ରେ ଟିକେ ଷ୍ଟପ୍ ହେଇଗଲା।
ଆଚ୍ଛା।
କୋଭିଡ଼ରେ ଷ୍ଟପ୍ ହେଲା। କୋଭିଡ଼ରେ ଷ୍ଟପ୍ ହେଲା ସେତେବେଳେ ମୋର ଅନଲାଇନ୍ କ୍ଲାସେସ୍ ବହୁତ ବଢ଼ିଗଲା।
ହୁଁ ହୁଁ
ମାନେ ବହୁତ ବାହାର ପିଲା ଗୁଡ଼ା କଥା ମାନେ ଜାଣନ୍ତି, ସାଙ୍ଗର ଝିଅମାନେ ମାନେ ଆଉ
ଯେଉଁମାନେ ଆପଣଙ୍କ ଅନୁଷ୍ଠାନକୁ ଆସିପାରନ୍ତିନି କିନ୍ତୁ ସେମାନେ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରନ୍ତି।
ଆସିପାରନ୍ତିନି କି ଏଠି ଅନଲାଇନ୍ କ୍ଲାସ୍, ହଁ, ଜଏନ୍ କରନ୍ତି। ଦେନ୍ ଯେଉଁମାନେ ବି ଏଠୁ ଜବ୍ ତାଙ୍କର ଟ୍ରାନ୍ସଫର୍ ହେଇଯାଏ, କି ଦୁବାଇରେ ଅଛି, କି ସାଉଥ ଆଫ୍ରିକାରେ ଅଛନ୍ତି, କି ୟୁଏସ୍ରେ ଅଛନ୍ତି, ତାଙ୍କର କ୍ଲାସ୍ଟା କେମିତି କରିବେ? ତ ସେଇ ଅନଲାଇନ୍ ଟାଇମ୍ରେ ମୋତେ ଦିଲ୍ଲୀରୁ ବାଙ୍ଗାଲୋରରୁ ସବୁ କଲ୍ ଆସିଲା ଯେ ମ୍ୟାମ୍ ଆପଣ କରନ୍ତୁ, ପିଲାମାନେ ତ ବସୁଛନ୍ତି, କରନ୍ତୁ। ତ ଅନଲାଇନ୍ କ୍ଲାସ୍ଟା ମୋର ସେଇଠୁ ଷ୍ଟାର୍ଟ ହେଲା।
ହୁଁ ହୁଁ
ଏବେ ବି ମୁଁ ଦୁବାଇରେ, ସାଉଥ ଆଫ୍ରିକା, USA ଆଉ UK, ଦେନ୍ ବାଙ୍ଗାଲୋର, ଦିଲ୍ଲୀ, ଓଡ଼ିଶାରେ ବି ଆମର ଚାଲିଛି ଅନଲାଇନ୍ କ୍ଲାସ୍, ଏତିକି କରୁଛି। ତା ସହିତ ଅଫଲାଇନ୍ ତ ମୋର ଏଠି 150 ଭଳିଆ ଷ୍ଟୁଡେଣ୍ଟ ଅଛନ୍ତି। ଦୁଇଟା ବ୍ରାଞ୍ଚ ବି ଅଛି ଶ୍ରେୟାନନ୍ଦନର, ଗୋଟେ ପାତ୍ରପଡ଼ାରେ ଆଉ ଗୋଟେ ଶୈଳଶ୍ରୀ ବିହାରରେ।
ହୁଁ ହୁଁ
ତ ବର୍ତ୍ତମାନ ସେଇଠୁ କ'ଣ ହଁ ବଢ଼ିଯାଇଛି ଦାୟିତ୍ୱଟା।
ଦାୟିତ୍ୱ ଟିକେ ବଢ଼ିଯାଇଛି ଆପଣଙ୍କ ଉପରେ।
ଦେନ୍ ସେଇଠୁ ଶ୍ରେୟାନନ୍ଦନଟା ସେଠୁ ଯେତେବେଳେ ନାମକରଣଟା ଆସିଲା, ଦେନ୍ ମୁଁ 2019 2021ରେ ତ ଅନଲାଇନ୍ ଚାଲିଲା। ଦେନ୍ 22ରେ 20ରୁ ମୁଁ ଭାବିଲି ଫେଷ୍ଟିଭାଲ୍ କରିବି। ଦେନ୍ କୋଭିଡ଼ ହେଇଗଲା ବୋଲି ମୁଁ ଟିକେ ଷ୍ଟପ୍ ହେଇଗଲି। ଦେନ୍ ଠିକ୍ ସିଚୁଏସନ୍ ଠିକ୍ଠାକ୍ ହେଇଗଲା, ତ ମୁଁ 2022ରେ ଶ୍ରେୟାନନ୍ଦନର ଗୋଟେ କଲି ପିଲାଙ୍କ ପାଇଁ ଆନୁଆଲ୍ ଡେ, ଦେନ୍ ଗୋଟେ ଫେଷ୍ଟିଭାଲ୍, ନୃତ୍ୟ ରଙ୍ଗମ ଫେଷ୍ଟିଭାଲ୍ ନାଁଟା ଆମର।
ଆଚ୍ଛା।
ତ 2023, 24, 25, 3 ଇୟର୍ସ ହେବ ଶ୍ରେୟାନନ୍ଦନ ଗୋଟେ ଫେଷ୍ଟିଭାଲଟା ଚାଲିଛି, ଯେଉଁଟାକି ଶ୍ରେୟାନନ୍ଦନ ପ୍ରତିଭା ସମ୍ମାନ ୟଙ୍ଗ ଆର୍ଟିଷ୍ଟକୁ ମୁଁ ଦେଉଛି, ତାଙ୍କୁ ସମ୍ମାନିତ କରୁଛି।
ହୁଁ
ଲାଇଫ୍ ଟାଇମ୍ ଆଚିଭମେଣ୍ଟ ବଡ଼ ଲେଜେଣ୍ଡାରୀ ଗୁରୁମାନଙ୍କୁ ମୁଁ ଦେଉଛି, ଆଉ ଚାଲିଛି ଏମିତି। ଆଉ
ନିଶ୍ଚୟ। ଆଉ ଦେଶ ବିଦେଶରେ ଆପଣ ମଧ୍ୟ ନିଜେ ଯାଇକି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି, ସମ୍ମାନିତ ମଧ୍ୟ ହୋଇଛନ୍ତି।
ହଁ, ମୋର ପ୍ରଥମ ଗୁରୁ ତ ଗୁରୁ କଣ୍ଡ୍ରେଚରଣ ବେହେରା। ଦେନ୍ ସେକେଣ୍ଡ ଆମର ଡକ୍ଟର, କଲେଜରେ ଯେତେବେଳେ ପଢ଼ିଲି ତ ଡକ୍ଟର ଗୁରୁ ସ୍ନେହପ୍ରଭା ସାମନ୍ତରାୟ, ଗୁରୁ ନିରଞ୍ଜନ ରାଉତ, ଗୁରୁ ମନୋରଞ୍ଜନ ପ୍ରଧାନ, ଡକ୍ଟର ଗୁରୁ ମନୋଜ ବେହେରା, ଏମିତି କଲେଜ ପ୍ରଫେସର ମାନେ ଆମକୁ ବହୁତ ଶିଖେଇଥିଲେ।
ହୁଁ ହୁଁ
7 ଇୟର୍ସ 8 ଇୟର୍ସ ତ ଆମେ କୋର୍ସ କରୁଛୁ ଯେହେତୁ ଶିଖେଇଥିଲେ। ତାପରେ ମୁଁ ଆଦିଗୁରୁ ପଙ୍କଜ ଚରଣ ଦାସଙ୍କର ପୁଅ ବୋହୂ ହଗାରାନାରେ ତାଙ୍କ ପୁଅ ବୋହୂ ଯିଏ ଆମର ଗୁରୁ ସୁହାଗ ନଳିନୀ ଦାସ ଆଣ୍ଡ ଗୁରୁ ଶରତ ଦାସ ମ୍ୟାମ୍, ତାଙ୍କ ଅଣ୍ଡରରେ ମୁଁ ବହୁତ କିଛି ଡାନ୍ସ କରିଛି।
ଘରାନାରେ ଆପଣ ଶିଖିଛନ୍ତି।
ତାଙ୍କ ପାଇଁକି ମୁଁ ସିନିୟର ନ୍ୟାସନାଲ୍ ସ୍କଲାରସିପ୍ ବି ପାଇଛି ଡାନ୍ସରେ, ଓଡ଼ିଶୀ ନୃତ୍ୟ ରତ୍ନ ସମ୍ମାନ ପାଇଛି, ସିଙ୍ଗାରମଣି ସମ୍ମାନ ପାଇଛି। ତ ବହୁତ ଚାନ୍ସ ସେ ମୋତେ ଦେଇଛନ୍ତି। ବହୁତ ସୋଲୋ ଡାନ୍ସ ବହୁତ ଆଡ଼େ, ବହୁତ ବାହାରେ, ଦେଶ ବିଦେଶ, ଓଡ଼ିଶା ବାହାରେ ବହୁତ ଜାଗାରେ ଡାନ୍ସ ମୁଁ କରିଛି।
ହୁଁ ହୁଁ ଗୁରୁ କଲ୍ୟାଣୀଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜେସ୍ କେମିତି ସାମ୍ନାକୁ ଆସିଛି? ଯେହେତୁ ଗୋଟେ ଫିମେଲ୍ ଡାନ୍ସର, ତ ବହୁତ ଗୁଡ଼ିଏ ସମୟରେ ଏମିତି ଆପଣଙ୍କୁ ଗୋଟେ ଅନୁଷ୍ଠାନ ତିଆରି କରିବା ହେଉ, ପିଲାମାନଙ୍କୁ ଏକାଠି ନେଇକି ଆପଣ ବିଦେଶ ଯାତ୍ରାରେ ଯାଆନ୍ତୁ କିମ୍ବା ରାଜ୍ୟ ବାହାରକୁ ଯାଆନ୍ତୁ, କେଉଁଠି ହେଲେ ନା କେଉଁଠି କିଛି ନା କିଛି ଚ୍ୟାଲେଞ୍ଜେସ୍ ତ ଆପଣ ଦେଖୁଥିବେ। ନୃତ୍ୟକୁ ନେଇକି ଆପଣ କେମିତି ସବୁ କିଛି ଠିକ୍ଠାକ୍ କରିକି?
ପ୍ରଥମତଃ ମୁଁ ନୃତ୍ୟ ଗୁରୁ ତ କହିବିନି, ଗୁରୁମାନେ ବହୁତ ବହୁତ ବଡ଼ ବଡ଼ ଗୁରୁମାନେ ଅଛନ୍ତି, ଗୁରୁ ନୁହଁ, ଗୋଟେ ଓଡ଼ିଶୀ ନୃତ୍ୟଶିଳ୍ପୀ। ଦେନ୍ ଆସେ ପ୍ରୋଗ୍ରାମ୍ ଯେତେବେଳେ ଆସେ, ବହୁତ ଅନ୍ୟ ଅନୁଷ୍ଠାନରୁ ପିଲାମାନେ ବି ଆସିଥାନ୍ତି।
ଚ୍ୟାଲେଞ୍ଜିଂ ବି ଥାଏ। ତାଙ୍କ ପ୍ରୋଗ୍ରାମ, ତାଙ୍କ ପରଫର୍ମାନ୍ସଟା ଭଲ ହେବ, ଆମେ ବି ବେଷ୍ଟ ଦେବାକୁ ପଡ଼ିବ। ତ ମୋର ବି ପିଲାମାନେ ଯେହେତୁ ସିନିୟର ପିଲାମାନେ ଅଛନ୍ତି, ଯେଉଁ କୌଣସି ବି ଗୋଟେ କିଛି ପ୍ରୋଗ୍ରାମ୍ ଆସିଲେ ପୁରା ପୁରା ଜିଜାନ ଲଗେଇ ଦେଉ, ଯେମିତି ଭଲ ପରଫର୍ମାନ୍ସ ଦେଇକି ଆସନ୍ତି।
ହୁଁ ହୁଁ ହୁଁ
ମୁମ୍ବାଇ ଧର ପ୍ରୋଗ୍ରାମ୍ ହେଲା କି ଦିଲ୍ଲୀରେ ପ୍ରୋଗ୍ରାମ୍ ହେଲା, କଲଚର ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଯେଉଁଠି ପଠାନ୍ତି, ପ୍ରୋଗ୍ରାମ୍ କରୁ। ତ ପିଲାମାନଙ୍କୁ ବହୁତ ସାରା ପ୍ରାକ୍ଟିସ୍ କରିବାକୁ ପଡ଼େ, ବହୁତ ରିହର୍ସାଲ୍ କରାଏ। ଆଉ ଯେଉଁଠି ଯାଇଛି ପ୍ରଶଂସା ସାଉଁଟିଛି, ଆଉ ଅଡ଼ିଏନ୍ସଙ୍କର ଭଲ କମେଣ୍ଟସ୍ ବି ଆସିଛି, ଭଲ ପରଫର୍ମାନ୍ସ ଦେଇକି ଆସିଛୁ।
ଆପଣଙ୍କର ମ୍ୟାଡ଼ାମ୍ ଅଭିନୟ ନା ନୃତ୍ୟ, କେଉଁଥିରେ ଆପଣଙ୍କର ବେଶୀ ଟିକେ ରହିଥାଏ ରୁଚି ଅଧିକା?
ମୋତେ ବେଶୀ ପଲ୍ଲବୀ ଆଇଟମ୍ ଗୁଡ଼ାକ ବେଶୀ ଭଲ ଲାଗେ ଡାନ୍ସ କରିବାକୁ।
ଆଚ୍ଛା।
ଆଉ ଅଭିନୟ ତ କରେ ସବୁ, ଯେହେତୁ ଓଡ଼ିଶୀର 5ଟା ଡିଭାଇଡ଼ରେ ମଙ୍ଗଳାଚରଣ, ସ୍ଥାୟୀ, ବଟୁ, ପଲ୍ଲବୀ, ଅଭିନୟ, ମୋକ୍ଷ, ତ ବେଶୀ କରି ପଲ୍ଲବୀ ଅଭିନୟକୁ କରନ୍ତି। ବଟ୍ ମୋତେ ପଲ୍ଲବୀ ଆଇଟମ୍ ଗୁଡ଼ାକ ବହୁତ ଭଲ ଲାଗେ। ଡାନ୍ସ ଥାଏ ବହୁତ ଗୁଡ଼ା, ତ ମୋତେ ଭଲ ଲାଗେ। ଅଭିନୟ ବି ଭଲ ଲାଗେ, କରେ ଯେତେବେଳେ ମାନେ ଜାଗା ଦେଖିବେ ଯେ ଏଇ ପ୍ରୋଗ୍ରାମରେ ଏଇଟା କରିବା ଦରକାର।
ହୁଁ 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 ହୁଁ
ସେମିତି ନାହିଁ କି ନାଇଁ ଅଡ଼ିଟୋରିୟମ୍ ହେଲା ତ ଏଇ ଜାଗାରେ ଏଇ ଡାନ୍ସଟା କଲେ ବୁଝିବେ, କୌଣସି ମହୋତ୍ସବ ଗଲେ ଏଇ ଜାଗାରେ ଏଇ ଡାନ୍ସଟା କଲେ ବୁଝିବେ।
ଆଚ୍ଛା।
ତ ସେଠି ପିଓର ପଲ୍ଲବୀ ପିଓର ଡାନ୍ସ କଲେ ସେଠି ବୁଝିବେନି। ତ ସେଠି କିଛି ଡାନ୍ସ ଡ୍ରାମା ଟାଇପ୍ର, ଯେମିତି ଦଶ ଅବତାର, ଯେମିତି ଆମର ବାଲଗୋପାଳ ଅଷ୍ଟକ, ଯେମିତି କୃଷ୍ଣଙ୍କର ଲୀଳା ଉପରେ କିଛି ବି ହଉ କି ନବଦୁର୍ଗା ଉପରେ, ସେମିତି କରିବାକୁ ପଡ଼େ।
ହୁଁ ହୁଁ ହୁଁ
ଆଉ ସେଠି ଶୁଦ୍ଧ ନୃତ୍ୟ କଲେ ମହୋତ୍ସବ ମାନଙ୍କରେ ବୁଝିବେନି। କିନ୍ତୁ ଯେଉଁ ଜାଗାରେ ଅଡ଼ିଟୋରିୟମ୍ ହଉ କି ଗୋଟେ କିଛି ଓଡ଼ିଶୀ ରିଲେଟେଡ଼୍ ଫେଷ୍ଟିଭାଲ୍ ହଉ କି କ୍ଲାସିକାଲ୍ ରିଲେଟେଡ଼୍ ଫେଷ୍ଟିଭାଲ୍ ହଉ, ସେଠି ମାନେ ଓଡ଼ିଶୀର ଶୁଦ୍ଧ ନୃତ୍ୟ ଗୁଡ଼ାକ କଲେ ବୁଝିବେ।
ହୁଁ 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 ଆଚ୍ଛା, ତ ଓଡ଼ିଶୀ ଏମିତି ନୃତ୍ୟ କରିବା ସମୟରେ ବା ପରିବେଷଣ କରିବା ସମୟରେ ଯଦି ଆପଣ ନିଜର ଗୋଟେ ସୋଲୋ ଡାନ୍ସ କଥା କହିବେ, ଗୋଟେ ଅନୁଭୂତି ଆମ ସହିତ ବାଣ୍ଟନ୍ତୁ, ଗୋଟେ ମେମୋରେବଲ୍ ହେଇକି ସେ ମଞ୍ଚ ଆପଣଙ୍କ ପାଇଁ ସବୁବେଳେ ରହିଛି।
ହଁ, ମୋର ପ୍ରଥମ ମଞ୍ଚ ଯେଉଁଟାକି ମୋତେ ମୋ ଗୁରୁ ସୁହାଗ ନଳିନୀ ଦାସ, ଗୁରୁ ଶରତ ଦାସ ଚାନ୍ସ ଦେଇଥିଲେ ମୋତେ, ଗୋଟେ ଗତିବିଳାସ ପଲ୍ଲବୀ ବୋଲି ମୁଁ କରିଥିଲି ଗୁରୁଜୀଙ୍କର ଆଇଟମ୍ ରବୀନ୍ଦ୍ର ମଣ୍ଡପରେ ଗୁରୁ ପଙ୍କଜ ଉତ୍ସବରେ। 2000 ଏଇଟା 9 ହଁ 2009 ବେଳର କଥା କହୁଛି। ଗତିବିଳାସ 25 ମିନିଟ୍ସର ଆଇଟମ୍। ତ ସେତେବେଳେ ମୋତେ 18-19 ଇୟର୍ସ ହେଇଥିଲା। ପ୍ରଥମ ମୋର ସୋଲୋ ସେଇଟା ମୋ ଜୀବନରେ କେବେ ଭୁଲିବିନି। ଫାଷ୍ଟ ସୋଲୋ, କିଛି ବି ଜାଣିନଥିଲି, ମ୍ୟାମ୍ ମୋତେ ଶିଖେଇଥିଲେ ସେଇ 10ଟା ଗତି, ହଂସୀ ମୟୂରୁଚ ମୁର୍ଗୀ ଗଜଲୀଳା ତୁରଙ୍ଗିଣୀ ସିଂହୀ ଭୁଜଙ୍ଗୀ ମନୁଗୀ ଗତି ବିରାଚ ମାନବୀ, 10ଟା ଗତିକୁ ଦେଖେଇଥିଲି ନୃତ୍ୟ ମାଧ୍ୟମରେ ମୋର।
ହୁଁ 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 ହୁଁ
ସେଇଟା ମୋର ମେମୋରେବଲ୍, ମାନେ ଭଲ ହେଇଥିଲା, ଭଲ ପ୍ରଶଂସା ବି ପାଇଥିଲି। ସେଇଟା ମୋର ଫାଷ୍ଟ ମୋତେ ମୋର।
ଆଚ୍ଛା ଆଚ୍ଛା, ମହାପ୍ରଭୁଙ୍କୁ ନେଇକି କିଛି ନିହାତି ଆପଣଙ୍କର ଅନୁଭୂତି ଥିବ, ଯେହେତୁ ସମ୍ପୂର୍ଣ୍ଣ ସମର୍ପି ଦିଅନ୍ତି ଆପଣ ଓଡ଼ିଶୀ ନୃତ୍ୟ କରିବା ସମୟରେ ତାଙ୍କ ପାଖରେ, ବହୁତ ସମୟରେ ଆଖି ଛଳଛଳ ହେଇଯାଇଥିବ, ଲୁହ ଆସିଯାଇଥିବ, ଏମିତି କିଛି ଅନୁଭୂତି ଅଛି?
ହଁ, ମୁଁ ମାହାରୀ ଡାନ୍ସ ବି କରେ।
ହୁଁ
ଓଡ଼ିଶୀ ଦେବଦାସୀ ଯେଉଁ ଆମର ହିନ୍ଦୀରେ ଦେବଦାସୀ, ଆମର ଜଗନ୍ନାଥ ସଂସ୍କୃତିରେ ମାହାରୀ ଡାନ୍ସ ବି ମୁଁ କରେ। ମୁଁ ଯେତେବେଳେ +2ରେ ପଢ଼ୁଥିଲି, ସେତେବେଳେ ଗୁରୁ ରୂପଶ୍ରୀ ମହାପାତ୍ର ଆସିଥିଲେ, ମୋତେ ଜଷ୍ଟ ଗୋଟେ ମାହାରୀ ଗୋଟେ ଦୁଇଟା ତାଙ୍କ ପ୍ରୋଗ୍ରାମରେ ମୁଁ କରିଥିଲି। ତାପରେ ଗୁରୁ ସୁହାଗ ନଳିନୀ ଦାସ ଗାଇଡ଼ କରିଥିଲେ, ଗୁରୁ ଶରତ ଦାସ ବି ତାଙ୍କର ନୂଆ ନୂଆ ବଢ଼ିଆ ଭଲ ଭଲ କମ୍ପୋଜିସନ୍ ଅଛି, ସାର୍ ବହୁତ କିଛି କମ୍ପୋଜିସନ୍ ମାହାରୀ ଉପରେ କରିଥିଲେ। ତ ମାହାରୀ ସମାରୋହ, ମାହାରୀର ସାର୍ ବହୁତ ଫେଷ୍ଟିଭାଲ୍ କରିଥିଲେ। ତ ଯେତେବେଳେ ମାହାରୀର କଷ୍ଟ୍ୟୁମ୍ଟା ପିନ୍ଧିଦେଉ, ସେତେବେଳେ ମାନେ ଆଉ କିଛି ଦେଖାଯାଏନି। ସେତେବେଳେ ଜଗନ୍ନାଥ ମାନେ ସେତେବେଳେ ଗୋଟେ ପବିତ୍ର ମାନେ ଲାଗେ ନିଜକୁ।
ହୁଁ ହୁଁ
ଆଉ ସେତେବେଳେ ଆଉ ଯେଉଁ ଭାବରେ ସେ ଅଭିନୟ ଗୁଡ଼ାକ ଥାଏ, କଲାବେଳକୁ ଆଖି ଛଳଛଳ ହେଇଯାଏ। ବହୁତ ମାହାରୀ କରିଛି, ବହୁତ ଦେଶ ବିଦେଶରେ, ବହୁତ ଓଡ଼ିଶା ବାହାରେ ଆମେ ମୋ ଗୁରୁଙ୍କ ଥ୍ରୁରେ ମୁଁ ବହୁତ ଯାଇକି ମାହାରୀ ନୃତ୍ୟ ବି କରିଛି।
ଆଜ୍ଞା, ନିଜସ୍ୱ ଶୈଳୀ କିଛି ଆପଣ ଏବେ ଯଦି ଆମେ କହିବା, ଯେଉଁ ଘରାନାରେ ଆପଣ ଶିଖିଲେ ସେ ବେସ୍କୁ ତ ଆପଣ ପରିବର୍ତ୍ତନ କରିପାରିବେ ନାହିଁ, ପିଲାମାନଙ୍କୁ ଆପଣ ସେଇଟା ହିଁ ଶିଖାଉଥିବେ, କିନ୍ତୁ ଆଉ କିଛି ନିଜସ୍ୱ ଶୈଳୀ ସେଥିରେ ଆପଣ ଆଡ଼୍ କରିଛନ୍ତି?
ନାଇଁ, ଗୁରୁଜୀଙ୍କର ଶୈଳୀ ଯାହା ମୁଁ ଶିଖିଛି, ଗୁରୁମାନଙ୍କ ତାଙ୍କର ତ ଶୈଳୀକୁ ଆମେ ବହୁତ ଚେଞ୍ଜ କରିଦେଉଛନ୍ତି, ବଟ୍ ଚେଞ୍ଜ କରିବାଟା ଠିକ୍ ନୁହଁ। ତାଙ୍କ ଜିନିଷକୁ ଆମେ କାହିଁକି ଚେଞ୍ଜ କରିବା? ତ ତାଙ୍କ ଜିନିଷ ଯେମିତି ଗୁରୁଜୀଙ୍କର ଗୁରୁ କେଳୁଚରଣ, ମୁଁ କଲେଜରେ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଦେବ ସାର୍ଙ୍କ ଶୈଳୀରେ ବି କଲେଜରେ ଶିଖା ହେଇଥିଲା, ତାକୁ ବି ପିଲାଙ୍କୁ ଶିଖାଉଛି। ଦେନ୍ ପଙ୍କଜ ସାର୍ଙ୍କ ଆଇଟମ୍ ବହୁତ ଶିଖିଛି, ସେଇଟା ବି ମୁଁ ପିଲାଙ୍କୁ ଶିଖାଉଛି। ଆଉ ନିଜର ବର୍ତ୍ତମାନ ଗୋଟେ ପଲ୍ଲବୀ, ଗୋଟେ ଅଭିନୟ ମୁଁ କୋରିଓଗ୍ରାଫି କରୁଛି, ଚାଲିଛି।
ହୁଁ ହୁଁ
ତ ନିଜ କୋରିଓଗ୍ରାଫିରେ କିଛି ମାନେ ଗୀତ ଆଣିକି ପିଲାଙ୍କୁ ଯେମିତି କରିଛି ବହୁତ ନିଜର କୋରିଓଗ୍ରାଫି, ସେଇ କୋରିଓଗ୍ରାଫିଟା ବି ମୁଁ କ୍ରେଡ଼ିଟ୍ ଦେବି ଗୁରୁ ଶରତ ଦାସଙ୍କୁ ଯେ ସିଏ ମାନେ ଯଦି ମୁଁ କିଛି କରିପାରୁଛି, କିଛି ଆଇଡ଼ିଆ ଆସିପାରୁଛି ମନକୁ, କିଛି କୋରିଓଗ୍ରାଫି କରିପାରୁଛି, ତ ସାର୍ଙ୍କର ଅବଦାନଟା ବହୁତ ରହିଛି।
ହୁଁ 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 ହୁଁ
ତ ମାନେ ସାର୍ ମାନେ କୋରିଓଗ୍ରାଫର ଆଇଡ଼ିଆ ଗୁଡ଼ାକ, ମାନେ ତାଙ୍କର ଯଦି ନୂଆ କିଛି ଆମର କମ୍ପୋଜିସନ୍ ହେଇକି ରହିଥାଏ, ତ ସାର୍ ମୋତେ କହିବେ ଏଇଟା ଏଇଆ ଅଛି, ଥିମ୍ଟା ଏଇଆ, ଏଇ ଜିନିଷଟା ଏଇଆ, ଏଇଆ କରିବାକୁ ପଡ଼ିବ।
ଆଚ୍ଛା
ତ ବହୁତ ଜିନିଷ ସେଇ ଟାଇମ୍ରେ ବହୁତ ଜିନିଷ ଯେତେବେଳେ 20, 21, 23 ଏଜ୍ ହେଇଥିଲା, ସେତେବେଳେ ସେଇ ସମୟରେ ବହୁତ ଆଇଡ଼ିଆ ସାର୍ଙ୍କଠୁ ମୁଁ ପାଇଥିଲି। ସାର୍ ବତେଇ ଦିଅନ୍ତି ଏଇ ଜିନିଷଟା ଏଇଆ କରିବାକୁ ପଡ଼ିବ, ସେଇ ଜିନିଷଟା କେମିତି କ'ଣ ହେବ, ସେଠୁ ବହୁତ କିଛି ଆଇଡ଼ିଆ ଆସିଥିଲା। ବର୍ତ୍ତମାନ ଯେଉଁ କୌଣସି ସ୍କୁଲ ହେଉ, କିଛି କୋରିଓଗ୍ରାଫି କରିବା ପାଇଁ ବି ମୋତେ ଡାକୁଛନ୍ତି ବଡ଼ ବଡ଼ ସ୍କୁଲ, ବଡ଼ ବଡ଼ କଲେଜ ମାନଙ୍କରେ କିଛି, ତ ମୋତେ ସେଇ ଜିନିଷଟା ବହୁତ ସପୋର୍ଟ କରୁଛି। ଆଉ ବର୍ତ୍ତମାନ ମୋର ଚାଲିଛି ନିଜର କମ୍ପୋଜିସନ୍ ଚାଲିଛି, ସେମିତି ମାନେ ହେଇନି। ମୁଁ ବର୍ତ୍ତମାନ ଏଇ କମିଂ ମୋର ଫେଷ୍ଟିଭାଲରେ ମୋ କମ୍ପୋଜିସନ୍ରେ ପିଲାମାନେ କରିବେ। ଆଚ୍ଛା,
ତ ସେଇ ଅପେକ୍ଷା କରିବା ଯେ ଆପଣଙ୍କର ସେଇ କମ୍ପୋଜିସନକୁ ଆପଣ କେମିତି ଆଣୁଛନ୍ତି।
ହଁ, ନିହାତି। ଏଇଟା ପିଓର ଓଡ଼ିଶୀ ଉପରେ ବର୍ତ୍ତମାନ ଚାଲିଛି ଇଏ। ଦେନ୍ ଯେଉଁ ବି କୋରିଓଗ୍ରାଫି କରିଆସିଛି, ସ୍କୁଲରେ ଥିଲି ଯେହେତୁ ଟିଚର, ଗୁରୁ ନାନକ ପବ୍ଲିକ ସ୍କୁଲରେ ଥିଲି, DAV ସ୍କୁଲରେ ଥିଲି, ସେଠି ବି ବହୁତ ଜିନିଷ ପିଲାଙ୍କୁ ଶିଖେଇକି ବହୁତ କୋରିଓଗ୍ରାଫି କରିକି ବହୁତ କିଛି ଆଇଡ଼ିଆ ବି ସାର୍ଙ୍କର ଆଇଡ଼ିଆ, ବଟ୍ ଶିଖେଇ ଶିଖେଇ କରି କରି ଆଇଡ଼ିଆ ବି ବହୁତ ଆସିଛି।
ହୁଁ ହୁଁ ଆଜ୍ଞା, ନିଶ୍ଚିତ ଭାବରେ ଓଡ଼ିଶୀ ନୃତ୍ୟରେ ତ ଆପଣ ବହୁତ ପାରଙ୍ଗମ, ଆଉ ବହୁତ ଆମେ ଆଲୋଚନାରୁ ମଧ୍ୟ ଜାଣିବାକୁ ପାଉଛୁ ଯେ ଆପଣ ବହୁତ ଗୁଡ଼ିଏ କାମ ବି କରିସାରିଛନ୍ତି। କିନ୍ତୁ ଛୋଟବେଳୁ ଯେଉଁ ଗୀତ ଶିଖୁଥିଲେ, ଆପଣ ଓଡ଼ିଶୀ ହିଁ ଶିଖୁଥିଲେ ନା ହିନ୍ଦୁସ୍ତାନୀ ଆପଣ ଶିଖୁଥିଲେ?
ନାଇଁ, ମୋର ମନେ ପଡ଼ୁନି ଛୋଟବେଳେ ଯେଉଁ, ହଁ, ଓଡ଼ିଶୀ ଭୋକାଲ ଶିଖୁଥିଲି, ଓଡ଼ିଶୀ ଭୋକାଲ ଶିଖୁଥିଲି।
ହୁଁ ହୁଁ କିନ୍ତୁ ଏବେ ତ ଆପଣ ସେଇ ଓଡ଼ିଶୀ ଗୀତ ସହିତ ଆପଣ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, କାହିଁକିନା ଓଡ଼ିଶୀ ଗୀତ ନହେଲେ ଆପଣ ନୃତ୍ୟ ବି କେମିତି କରିବା ସମ୍ଭବ ହେବ?
ନୃତ୍ୟ, ହଁ, ପିଲାଙ୍କୁ ବି ଗୀତ ଯେଉଁ ବି ଧର ଶୀତକମଳା ଆମର ଗୀତ ଗୋବିନ୍ଦ କି ଚନ୍ଦନ ଚର୍ଚ୍ଚିତ ହରିହର ମୁଗ୍ଧ ଗୀତ ହଉ କି ଆମର ଯେତେ ବି ଓଡ଼ିଆ ଅଭିନୟ ହଉ କି ପଲ୍ଲବୀ ହଉ, ତାକୁ ଗାଇକି ହିଁ ପିଲାଙ୍କୁ ଶିଖେଇବାକୁ ପଡ଼ୁଛି।
ଆଜ୍ଞା। ହୁଁ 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 କିଛି କିଛି ମନେ ଅଛି ମ୍ୟାଡ଼ାମ୍, ଦୁଇ ପଦ ଯଦି ଆମେ?
ନା, ବର୍ତ୍ତମାନ ଗଳା ବହୁତ ଖରାପ, ଯଦି ଗାଇବି ମୋତେ କାଶ ଷ୍ଟାର୍ଟ ହେଇଯାଉଛି।
ଓକେ, କିନ୍ତୁ ଭଲ ଲାଗେ ଆପଣଙ୍କୁ ଗୀତ ବେଳେବେଳେ ଗୁଣେଇବେ?
ହଁ, ଗୀତ ଭଲ ଲାଗେ। ଗୀତ ଏବେ, ସେତେବେଳେ ବୁଝିପାରୁନଥିଲି ଗୀତର ଜିନିଷଟା, କିନ୍ତୁ ବର୍ତ୍ତମାନ ଗୀତର ଡିମାଣ୍ଡ ଏତେ ହେଇଯାଇଛି, ମୋତେ ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ। ବଟ୍ ଗୀତଟା କ'ଣ ନା ବହୁତ ମାନେ ଗୀତ ମାନେ ଯିଏ ମ୍ୟୁଜିକ୍ ଗୀତ ଗାଆନ୍ତି ସେମାନେ ବହୁତ ସଫ୍ଟଲି, ମୁଁ କିନ୍ତୁ ଯେଉଁ ପିଲାଙ୍କୁ କ୍ଲାସ୍ କରିକି 1 2 3 4 ଚିଲେଇ ଚିଲେଇ ଗଳା ପଡ଼ିଯାଉଛି, ତା ସହିତ ଗୀତଟା ଗାଇଲା ବେଳକୁ ଟିକେ ଇଏ ହେଉଛି, କିନ୍ତୁ ଗୀତ ଇଣ୍ଟରେଷ୍ଟ, ଗୀତ ଶୁଣେ। ଆଉ ଏନି ଟାଇମ୍ ମୁଁ କିଛି ଦେଖୁଥିବି ଗୀତ, ଓଡ଼ିଶୀର ଗୀତ ଦେଖୁଥିବି କିଛି କରିବା, ତାପରେ ଗୀତ ଅନ୍ୟ ଗୀତ ବି ଦେଖୁଥିବି, ଶୁଣୁଥିବି, ଭଲ ଲାଗେ ମୋତେ।
ଓକେ, ଯେଉଁ ପିଲାମାନଙ୍କୁ ଆମେ ଏବେ ଦେଖୁଛନ୍ତି ଯେ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ରହୁଛି ଓଡ଼ିଶୀ ନୃତ୍ୟ ଶିଖିବା ପାଇଁ ଏବଂ କ୍ଲାସିକାଲ ଡାନ୍ସ ଶିଖିବା ପାଇଁ ସେମାନଙ୍କର ଗୋଟେ ଇଚ୍ଛା ଆହୁରି ବଢ଼ୁଛି। ତ ପରିବାରରେ ମଧ୍ୟ ଆମେ ଦେଖୁଛନ୍ତି ଯେ ବାପା ମା ମଧ୍ୟ ପିଲାମାନଙ୍କୁ ଆଣୁଛନ୍ତି ଶିଖେଇବା ପାଇଁ, ଅନୁଷ୍ଠାନକୁ ନେଉଛନ୍ତି, ସାଙ୍ଗରେ ଆଣୁଛନ୍ତି। ସେଇ ଇଚ୍ଛାଟା କିମ୍ବା ସେଇ ଯେଉଁ ଆମେ ପ୍ରୋତ୍ସାହନଟା ପୂର୍ବରୁ ଆମେ ପରିବାରରେ ଏତେଟା ଦେଖିବାକୁ ପାଉନଥିଲେ ଯେ ଝିଅମାନଙ୍କୁ ନୃତ୍ୟ ଶିଖେଇବା କିମ୍ବା ଘରେ ପୁଅମାନଙ୍କୁ ଯାହା ଭିତରେ ସେ କଳା ଅଛି ତାକୁ ନୃତ୍ୟ ଶିକ୍ଷା କରିବା ପାଇଁ ସୁଯୋଗ ଦେବା, ଏବେ ଆପଣ କେମିତି ଦେଖୁଛନ୍ତି?
ଏବେ ଶାସ୍ତ୍ରୀୟ ନୃତ୍ୟଟାକୁ ବହୁତ ଇଣ୍ଟରେଷ୍ଟ ହେଇକି ଶିଖୁଛନ୍ତି, ବହୁତ ଶିଖୁଛନ୍ତି। କାରଣ ଆମ ବେଳେ ଶିଖିଲା ବେଳେ ବି ମୋ ମାଆଙ୍କୁ ବହୁତ କଥା କୁହନ୍ତି, ଝିଅକୁ ଡାନ୍ସ ଶିଖଉଛୁ, ଝିଅକୁ ଗୀତ ଶିଖଉଛୁ, ଏ ଜିନିଷଟା ଠିକ୍ ନୁହଁ, ପାଠ ପଢ଼।
ହୁଁ
ସେତେବେଳେ ଏହା ଚାଲିଥିଲା। ବର୍ତ୍ତମାନ ଘରେ ଘରେ ପିଲାମାନେ ଶିଖୁଛନ୍ତି, ମୋ ଜାଣିବାରେ ଘରେ ଘରେ ପିଲା ଶିଖୁଛନ୍ତି। ଆହୁରି ବି ପ୍ୟାରେଣ୍ଟସ୍ ମାନେ ଜାଣିବା ଦରକାର, କାରଣ କିଛି ପିଲା ବି ବହୁତ ମାଇଣ୍ଡରେ ପ୍ୟାରେଣ୍ଟସ୍ ମାନଙ୍କର ମାନେ ଇଣ୍ଟରେଷ୍ଟରେ ସେମାନେ ଆସିକି ଓଡ଼ିଶୀ ଶିଖୁଛନ୍ତି, ସେମାନେ ବୁଝିନାହାନ୍ତି ଏପର୍ଯ୍ୟନ୍ତ। ସେମାନେ ଖାଲି modern dance, ma'am modern dance କରିବୁ, ମ୍ୟାଡ଼ାମ୍ ଏଇଟା କରିବୁ, ଓଡ଼ିଶୀ କରିବୁନୁ।
ହୁଁ ହୁଁ
ମାନେ ଓଡ଼ିଶୀ ପାଇଁକି ସେତିକି ଦରକାର, ତାର ଯେଉଁ ଅଛି ବେସିକ୍ ଜିନିଷ, ସେତିକି ପାଇଁ ପେସେନ୍ସ ଦରକାର। ତ କିଛି ପିଲାଙ୍କର ରହୁନି, ଆଉ କିଛି ପିଲାଙ୍କର ବି ଇଣ୍ଟରେଷ୍ଟ ରହୁଛି। ଛୋଟ ଛୋଟ ପିଲା ବି 5-6 ଇୟର୍ସ ଆସୁଛନ୍ତି, ନାଇଁ ଆମେ ଓଡ଼ିଶୀ କରିବୁ, ଆଉ କିଛି ଡାନ୍ସ କରିବୁନୁ, କିଛି ପିଲାଙ୍କର ବି ରହୁଛି।
ହୁଁ
କିନ୍ତୁ ବର୍ତ୍ତମାନ ଘରେ ଘରେ ଶିଖିଲେଣି, ପ୍ୟାରେଣ୍ଟସ୍ ମାନେ ବି ବୁଝିଲେଣି। ମାନେ ମୁଁ ଭାବୁଛି ବୋଧେ ସେ ଆମ ଜେନେରେସନ୍ ପ୍ୟାରେଣ୍ଟସ୍ ମାନେ ଯେଉଁ ଶିଖିବାକୁ ପାଇନାହାନ୍ତି, ସେ କୁହନ୍ତି ମ୍ୟାମ୍ ମୁଁ ଶିଖିନି, ମୋତେ ଆସିକି ପ୍ୟାରେଣ୍ଟସ୍ ମାନେ କୁହନ୍ତି ମ୍ୟାମ୍ ମୁଁ ଶିଖିନି, ସେଇଟା ମୋ ଝିଅ ମାଧ୍ୟମରେ ମୁଁ ଶିଖିବାକୁ ଚାହୁଁଛି, ଯେଉଁଟାକି ମୋ ବାପା ମା' ମୋତେ ଶିଖେଇ ନଥିଲେ, ମୋ ଝିଅ ଶିଖିବ, ମୁଁ ଶିଖିଲେ ମୋତେ ସେଥିରେ ଖୁସି ଲାଗିବ, ମାନେ ମୋତେ ଲାଗିବ ଯେ ମୁଁ ଡାନ୍ସ କଲା ଭଳିଆ।
ଆଚ୍ଛା। ହୁଁ
ପ୍ୟାରେଣ୍ଟସ୍ ମାନେ ଏହା ବି ଯେତେବେଳେ ଆଡ଼ମିସନ୍ କରିବାକୁ ଆସନ୍ତି କ'ଣ ଏହା ହିଁ କୁହନ୍ତି। କିନ୍ତୁ ବର୍ତ୍ତମାନ ସବୁଆଡ଼େ, କାହିଁକିନା ବାହାର କଣ୍ଟ୍ରିରେ ହଉ, ମୁଁ କରୁଛି ବାହାରେ କ୍ଲାସ୍, ଯେଉଁ ଆମର ଏଠିକାର ଲୋକ ଯାଇକି ଯେମିତି NRI ଅଛନ୍ତି, ଯେଉଁ ଅଛନ୍ତି ସେମାନେ ମାନେ ଏହା ମୁଁ ଯେତେବେଳେ କ୍ଲାସ୍ କରେ ସେମାନେ କୁହନ୍ତି ମ୍ୟାମ୍ ଆପଣ ଇଂଲିଶରେ କି ହିନ୍ଦୀରେ କଥା ହୁଅନ୍ତୁନି, ଆପଣ ଓଡ଼ିଆରେ କଥା ହୁଅନ୍ତୁ, ଯେଉଁଟାକି ସେମାନେ ଶିଖିବେ, ସେମାନେ ଶିଖିବେ, ଆପଣ ଓଡ଼ିଆରେ କଥା ହୁଅନ୍ତୁ।
ଆଚ୍ଛା। ହୁଁ ହୁଁ ହୁଁ
ଆଉ ସେ ଇଂଲିଶରେ ତ ଏଠି କଥା ହେଉଛନ୍ତି, ଆପଣ ଓଡ଼ିଆରେ କଥା ହେଇକି ଏମାନଙ୍କୁ ଶିଖାନ୍ତୁ। ଆଉ ଗୋଟେ ଗୋଟେ ଯେଉଁ ଆମର ଓଡ଼ିଶାରେ ଅଛି ସବୁ ବିନିଯୋଗ ଅଛି, ସାଂସ୍କ୍ରିଟର ସବୁ ଅଛି, ତ ଆପଣ ମ୍ୟାମ୍ ସେଇଟା ସବୁ ଶିଖାନ୍ତୁ। ଯେଉଁମାନେ ପ୍ୟାରେଣ୍ଟସ୍ ମାନେ କିଛି ଅଧା ଶିଖିଛନ୍ତି ବଟ୍ ଜାଣିଛନ୍ତି, ବଟ୍ ସେମାନେ ଶିଖି ମାନେ ଶିଖି ପାରିନାହାନ୍ତି।
ସମ୍ପୂର୍ଣ୍ଣ ଶିଖି ପାରିନାହାନ୍ତି।
ତ ସେମାନେ ଏଇ ଜିନିଷଟା କୁହନ୍ତି।
ହୁଁ ହୁଁ
ତାପରେ ଶିଖୁଛନ୍ତି ନା ଇଣ୍ଟରେଷ୍ଟ ହେଇକି ବହୁତ ଜିନିଷ, ବହୁତ ପିଲା ଶିଖୁଛନ୍ତି ନିଜ ଇଣ୍ଟରେଷ୍ଟରୁ। କିଛି ମାନେ ଅଛନ୍ତି ପ୍ୟାରେଣ୍ଟସ୍ ମାନଙ୍କ ଇଣ୍ଟରେଷ୍ଟରେ ହିଁ ଶିଖୁଛନ୍ତି। ଆଉ ଗୋଟେ କଥା, ପିଲାମାନେ ଯେଉଁ ଶିଖୁଛନ୍ତି ସେ କୁହନ୍ତି ଛୋଟବେଳୁ ଶିଖୁଛନ୍ତି। ମୋର ସେଇଟା ସବୁ ଗୁରୁ, ମାନେ ସବୁ ଗୁରୁ ସବୁ ଡାନ୍ସରମାନଙ୍କ ସେଇଟା ବି ଗୋଟେ ଥିବ ଯେ ପିଲାମାନେ ଛୋଟବେଳୁ ଶିଖୁଛନ୍ତି, ଯେମିତି 7 8 ଷ୍ଟାଣ୍ଡାର୍ଡ଼ ହେଇଯାଉଛି ଡାନ୍ସ ସବୁ ଷ୍ଟପ୍ କରିଦେଉଛନ୍ତି।
ହୁଁ
ତ ଗୋଟେ ଟିଚର ଗଢ଼ିଥିବ ପିଲାଙ୍କୁ, ସେତେବେଳେ ହଠାତ୍ ମାନେ ପଢ଼ା ପ୍ରେସର, ପଢ଼ା ଇଏ ସବୁ ଷ୍ଟପ୍ କରୁଛନ୍ତି। ମୋ କହିବା କଥା ଏଇଟା ଯାହା ବି ଶିଖାଉଛନ୍ତି ଗୋଟେ ଜିନିଷ, ଡାନ୍ସ ବା ମ୍ୟୁଜିକ୍ ବି ଆର୍ଟ, ଯାହା ବି ଆର୍ଟ ଫର୍ମ ଶିଖାଉଛନ୍ତି, ସେଟା ଗୋଟେ ସାଇଟ୍ ୱାଇଜ୍ ଚାଲୁ, ପଢ଼ା ବି ପଢ଼ା ବାଟରେ ଚାଲୁ, କିନ୍ତୁ ତାକୁ ଟାଇମ୍ ବାହାର କଲେ ଯେମିତି ବହୁତ ବି ଅଛନ୍ତି ଆମର ଯେ ଅଲିଉଡ଼ର ହିରୋଇନ୍ ଭୂମିକା ଏସବୁ ମାନେ ପଢ଼ିଛନ୍ତି, ସହିତ ଓଡ଼ିଶୀ ଡାନ୍ସର ସେ ଜଣେ ଆକ୍ଟ୍ରେସ୍, ସେ ବର୍ତ୍ତମାନ ବି ଗୋଟେ ଡକ୍ଟର ବି ଅଛନ୍ତି।
ହୁଁ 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 ହୁଁ
ତ ସେ କେମିତି ମ୍ୟାନେଜ୍ କରୁଛନ୍ତି? ମୁଁ ସବୁବେଳେ ସେଇଟା ହିଁ ବୁଝାଏ ଯେ ନାଇଁ ପିଲାମାନେ ଆପଣ ଚାହିଁଲେ, ପିଲାମାନେ ଚାହିଁଲେ ଡାନ୍ସଟା ପଢ଼ାକୁ ପଢ଼ା ଦେଖିବେ, ତାପରେ ଡାନ୍ସ। ଏମିତି କିଛି ପିଲା ବି ମୋର ବି ଅଛନ୍ତି 10th standard, 12th standard, ସେ କିନ୍ତୁ ପଢ଼ା ଟ୍ୟୁସନ୍କୁ ଡାନ୍ସ ବି ଟାଇମ୍ ଦେଉଛନ୍ତି, ସମୟ ଦେଉଛନ୍ତି, କରୁଛନ୍ତି।
ସମୟ ଦେଉଛନ୍ତି,
କିନ୍ତୁ କିଛି ପିଲା 7 8 ପୁରା ପୁରା ବନ୍ଦ କରିଦେଉଛନ୍ତି।
ଓକେ,
ନାଇଁ କିଛି ତ ଆମେ ଶିଖିବା ଦରକାର, ଛୋଟବେଳୁ ଏତିକି ଶିଖିଯିବୁ, କୋର୍ସ ଫଟାଫଟ ଆମେ ମାନେ ସାରିଦେବୁ ମ୍ୟାମ୍। କିଛି ପ୍ୟାରେଣ୍ଟସ୍ ବି ଅଛନ୍ତି, ମ୍ୟାମ୍ ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ସରିଲା, ଏତିକି ସାର୍ଟିଫିକେଟ୍ 2 3ଟା ପାଇଯିବ ବାସ୍, ଏମିତି ବି ଅଛନ୍ତି।
ହଁ।
ସେଇଟା ବି ଚେଷ୍ଟା ଚଲେଇଛି ମୁଁ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପିଲାମାନଙ୍କ ଭିତରେ ସେ ଆଗ୍ରହ ରହିଛି ଶିଖିବା ପାଇଁ, ସମୟ ଦେଉଛନ୍ତି ଆଉ କ୍ଲାସକୁ ଏନ୍ଜୟ କରୁଛନ୍ତି ଯେତିକି ସମୟ ସେମାନେ ଦେଉଛନ୍ତି।
ହଁ, ଆଗ୍ରହ ରହିଛି। ହଁ ହଁ, ପିଲା କେମିତି, ହଁ ପିଲା, ହଁ ନିହାତି। ଗୋଟେ ଦିନ ଯଦି ବନ୍ଦ ହେଇଯାଉଛି କ୍ଲାସ୍, ସେଇଟା ବି ବହୁତ ମାନେ ଭଲ ଲାଗୁନି।
ତ କଲ୍ୟାଣୀ ମ୍ୟାଡ଼ାମ ପିଲାଙ୍କୁ ଶିଖେଇଲା ବେଳେ ଆକଟ କରନ୍ତି, କେବେ କେବେ ରାଗିଯାଆନ୍ତି?
ନା, ପିଲାଙ୍କୁ ବହୁତ ଫ୍ରେଣ୍ଡଲି କରାନ୍ତି, ମାନେ ଫ୍ରେଣ୍ଡଲି ମୁଁ ଶିଖାଏ। ଯେତେବେଳେ ପ୍ରୋଗ୍ରାମ୍ ଟାଇମ୍ ଆସେ ଟିକେ ରାଗିଯାଏ, ବଟ୍ ପିଲାମାନେ ଜାଣିଛନ୍ତି ମ୍ୟାମ୍ ଜମା ରାଗନ୍ତିନି, ସେ ବହୁତ ଫ୍ରେଣ୍ଡଲି ପିଲାମାନେ ମୋ ସାଙ୍ଗରେ।
ହୁଁ
ସେ ବି ଆସିଲେ ଅନୁଷ୍ଠାନକୁ ସେ ଇଣ୍ଟରେଷ୍ଟେଡ଼ ହୁଅନ୍ତିନି ଘରକୁ ଯିବା ପାଇଁ।
ହୁଁ
ଆଉ 1 ଆୱାର ପରେ କୁହନ୍ତୁ ମ୍ୟାମ୍ ଆଉ ପିଲା ଆମେ ଯିବୁ, ଆମେ ଟିକେ ଆପଣଙ୍କ ସାଙ୍ଗେ ଖେଳିବୁ, ଆମେ ଆଉ ଆମେ ନିଜେ ପ୍ରାକ୍ଟିସ୍ କରିବୁ, ଆମେ ଏଇଠି ରିଲ୍ ବନେଇବୁ, ତ ରିଲ୍ ମୁଣ୍ଡ ତାଙ୍କର ରହିଲାଣି, ରିଲ୍ ବନେଇବୁ, ଏସବୁ ଜିନିଷ। ଆଉ
ଓକେ, କିନ୍ତୁ ସେ ପିଲାମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ ଯେଉଁମାନେ କି ପ୍ରଥମ ଆରମ୍ଭରୁ ଗୋଟେ ଶିଖିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ କଞ୍ଚା ମାଟି ପିଣ୍ଡୁଳା ଅଛନ୍ତି, ଯଦି ସେମାନେ ନିଜକୁ ଗୋଟେ ସୁନ୍ଦର ଭାବରେ ଗଢ଼ିବେ ତ କେମିତି ଆରମ୍ଭ କରିବେ?
ପ୍ରଥମତଃ କହିବି ପଢ଼ାକୁ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ମନା ନାହିଁ, କିନ୍ତୁ ଯାହା ବି ଶିଖୁଛନ୍ତି ସବୁ ଜିନିଷ ପ୍ରାକ୍ଟିକାଲ ଜିନିଷ, ମାନେ ସବୁ ଜିନିଷର ପ୍ରାକ୍ଟିସ୍ କରିବାଟା ନିହାତି ଦରକାର। ତାଙ୍କୁ ଏହା କହିବି ଯେ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ। ଆଉ ଏଟାକୁ ମାନେ ଯେମିତି ପ୍ୟାସନ୍, ପ୍ରଫେସନ୍ ନ ହୁଅନ୍ତୁ, ପ୍ରଫେସନ୍ ତ ତାଙ୍କର ଅଲଗା, କିଏ କେଉଁ ଲାଇନ୍ରେ ଯିବ ସେ ତାଙ୍କୁ ତ ଜଣା ନାହିଁ, ସେ ଯେଉଁ ଲାଇନ୍ରେ ଯିବେ ପ୍ୟାସନ୍ ୱାଇଜ୍ ସେଇଟା ମାନେ କରନ୍ତୁ, ମାନେ ତାଙ୍କୁ ନିଅନ୍ତୁ ପ୍ୟାସନ୍ ୱାଇଜ୍। ମାନେ ଆଜିକାଲି ସବୁ ଜାଗାରେ ହେଲା ଅଫିସିଆଲି ହଉ ଯେକୌଣସି ସବୁବେଳେ ଫାଉଣ୍ଡେସନ୍ ଡେ ସବୁ ଜିନିଷ କରୁଛନ୍ତି, ତ ଏଇ ଜିନିଷଟା ଦରକାର ପଡ଼ିବ।
ହୁଁ ହୁଁ
ଏଇ ଜିନିଷଟା ଦରକାର ପଡ଼ିବ ଯେ ଡାନ୍ସଟା ଶିଖିଥିଲେ, ସେତିକି ପ୍ରାକ୍ଟିସ୍ କରିଥିଲେ ତାଙ୍କର ଅଫିସ୍ ଯେଉଁଠି ବି ସେ ଭବିଷ୍ୟତକୁ ଜବ୍ କରିବେ, ଯାହା କରିବେ, ଏଇଟା ପାର୍ଟ ଟାଇମ୍ ତାଙ୍କର ମାନେ ଗୋଟେ କିଛି ଆକ୍ଟିଭିଟି ସେ ଦେଖେଇ ପାରିବେ ତାଙ୍କ ଅଫିସିଆଲରେ।
ହୁଁ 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 ଓକେ,
ତ ସେଇଟା ସେ ସାରା ଜୀବନ ପ୍ରାକ୍ଟିସ୍ ଯଦି କରିବେ, ନାଇଁ ପଢ଼ା ଇଏ ପ୍ରେସର, ଡାନ୍ସ କରିବୁନୁ, ମାନେ ଥକି ଯାଉଛୁ ଆମେ, ସେଇଟା କହିଲେ ହେବନି, ଦେନ୍ କରିବାକୁ ପଡ଼ିବ, କରିବାକୁ ପଡ଼ିବ।
ସାଧନା କରିବାକୁ ପଡ଼ିବ, ସାଧନା କଲେ ହିଁ ସିଦ୍ଧି ପାଇପାରିବା।
ହଁ ହଁ, ପାଇପାରିବା।
ଆଉ ତ ସବୁବେଳେ ଗୁରୁଙ୍କ କଥା ହିଁ ମାନିବାକୁ ପଡ଼ିବ ପିଲାମାନଙ୍କୁ। କିନ୍ତୁ ସମସ୍ତେ ଗୁରୁଙ୍କ ପାଖରେ ଶିକ୍ଷା ଲାଭ କରିବାର ଗୋଟେ ସୁଯୋଗ ପାଆନ୍ତିନି, କାହିଁକି ନା କିଏ ହୁଏତ ସେତିକି ଟଙ୍କା ଖର୍ଚ୍ଚ କରିପାରନ୍ତିନି। ଗୋଟିଏ ଅନୁଷ୍ଠାନକୁ ଯିବା ଆଉ ସେଇଠି ଶିଖିବା, ପ୍ରତ୍ୟେକ ଦିନ ସମୟ ଦେବା କିଛି ଜଣଙ୍କ କ୍ଷେତ୍ରରେ ସମ୍ଭବ ହେଇପାରେନି ଆର୍ଥିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା। ତ ସେମାନେ କେମିତି ଶିଖିପାରିବେ?
ସେମିତି
ଯଦି ବହୁତ ଜଣ ଟିଭିରୁ ଦେଖିକି ଶିଖନ୍ତି ଏବଂ ଏବେ ତ ମୋବାଇଲ ହେଲାଣି, ପାଖରେ ରହୁଛି, ତ ସେମାନେ କୋଉଠି ନା କୋଉଠି ଦେଖିକି ଶିଖିବା ପାଇଁ ଚେଷ୍ଟା କରନ୍ତି। ସମ୍ଭବ ସେମିତି ସବୁ ଶିଖିପାରିବେ?
ହଁ ସମ୍ଭବ। ଏଇଟା ଜଣେ ଡାନ୍ସର, ଜଣେ ଟିଚର ଯଦି ଶିଖଉଛନ୍ତି, ଯିଏ ତାହା ତ ଅଛି ସେ ତ ଗୋଟେ ଟିଚରକୁ ତାର ପେମେଣ୍ଟ କରିବେ। ଯାହା ପାଖରେ ଆର୍ଥିକ ପରିସ୍ଥିତି ଖରାପ, ସେମିତି ମୁଁ ବହୁତ ପିଲାଙ୍କୁ ଶିଖଉଛି, ମୁଁ ମୋ କଥାରୁ କହୁଛି, ବହୁତ ପିଲାଙ୍କୁ ସେମିତି ଶିଖଉଛି। ଆମର କେନ୍ଦୁଝର ଆଉ କୋରାପୁଟରେ ମୋର କିଛି ପିଲା ଅଛନ୍ତି, ମୁଁ ତାଙ୍କୁ ଅନଲାଇନ୍ ଫ୍ରି ଅଫ୍ କଷ୍ଟରେ ଶିଖାଏ।
ଆଚ୍ଛା,
ମାନେ ଷ୍ଟାର୍ଟିଂରୁ ସେ ଦେଉଥିଲେ, ବଟ୍ କିଛି ପାଇଁ ସେ ବନ୍ଦ କରିଦେଇଥିଲେ। ମୁଁ କହିଲି ନାଇଁ, ମୁଁ ପିଲାର ଟ୍ୟାଲେଣ୍ଟ ଅଛି, ମୁଁ ଶିଖେଇବି, ଚାଲିଛି।
ହୁଁ
ମୋ ଅନୁଷ୍ଠାନରେ ବହୁତ ପିଲା ଅଛନ୍ତି, ମୁଁ ବହୁତ ପିଲାଙ୍କୁ ମୁଁ ସେମିତି ଶିଖାଏ, ଯେଉଁଟାକି କି ଜାଣିଛି ଗୋଟେ ସେଇଟା ଗୋଟେ ଗୁରୁ ଚାହିଁଲେ, ଗୋଟେ ଟିଚର ଚାହିଁଲେ, ଗୋଟେ ଡାନ୍ସର ଚାହିଁଲେ ଯେ ନାଇଁ, ଯେଉଁଟାକି ମୁଁ ଷ୍ଟ୍ରଗଲ୍ କରିକି ଯେଉଁଟା ମୁଁ ହେଇଛି, ଜାଣିନି କେତେ ବାଟ ପହଞ୍ଚିଛି, ଯେତିକି ବାଟ ବି ଆସିଛି, ମୁଁ ଯେତିକି ବାଟ ଆସିଛି, ମୁଁ ଚାହେଁ ଯେ ଯାହାର ଟ୍ୟାଲେଣ୍ଟ ଅଛି ନା, ତାକୁ ସେ ପଇସା ପାଇଁକି ଆର୍ଥିକ ପରିସ୍ଥିତି ପାଇଁ ରହିଯାଉଛି ନା, ଶିଖିବା ଆସିବା ନିହାତି ଦରକାର। ସେଇଟା ସବୁ ଗୁରୁଙ୍କ ମନରେ ଆସିବା ଦରକାର, ସବୁ ଡାନ୍ସର ନାଇଁ ସମସ୍ତେ ଭାବିବା ଦରକାର ଯେ ନାଇଁ ଶିଖିବା ଦରକାର, ସେ ପିଲାର ଟ୍ୟାଲେଣ୍ଟ ଅଛି, ତା ଟ୍ୟାଲେଣ୍ଟକୁ ଖୋଜିକି ତାକୁ ଆଣିକି ଶିଖିବା ଦରକାର।
ନିଶ୍ଚୟ।
ସେଇଟା ମୁଁ କରୁଛି ବି।
ଏବଂ ଆପଣ ମଧ୍ୟ ଖୁବ୍ ସୁନ୍ଦର ପ୍ରୟାସ କରୁଛନ୍ତି, ସେମାନଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି ଶିଖିବାର, ସମୟ ମଧ୍ୟ ସେମାନଙ୍କ ପାଇଁ ବାହାର କରୁଛନ୍ତି। ଧନ୍ୟବାଦ ଦେବି ମ୍ୟାଡ଼ାମ୍, ଆସିଲେ ଆମ କାର୍ଯ୍ୟକ୍ରମକୁ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆଲୋଚନା କରିକି ଏବଂ ଓଡ଼ିଶୀକୁ ନେଇକି ମଧ୍ୟ ଆପଣ ବହୁତ କାର୍ଯ୍ୟକ୍ରମ କରିଛନ୍ତି ଆୟୋଜନ, ତା ସହିତ ସଂଘର୍ଷ ବି ଆପଣ ଦେଖିଛନ୍ତି। ଆଶା କରିବା କି ଆପଣଙ୍କର ଆଗାମୀ ଯାହା ବି କିଛି କାର୍ଯ୍ୟକ୍ରମ କରୁଛନ୍ତି ଓଡ଼ିଶୀକୁ ଆଗକୁ ନେବା ପାଇଁ, ସେ ଦିଗରେ ମଧ୍ୟ ଆପଣ ସଫଳ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ।
ସମୟ ହୋଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଣାମ ଓଡ଼ିଶା।